A320 family ବିମାନର ସଫ୍ଟୱେୟାରରେ ଯାନ୍ତ୍ରିକ ତ୍ରୁଟି ଦେଖିବାକୁ ମିଳିଛି। ଭାରତ ସମେତ ସାରା ବିଶ୍ୱରେ ବିମାନ ସେବା ପ୍ରଭାବିତ ହୋଇଛି। Air India, IndiGo, Air India Express ପକ୍ଷରୁ ବୈଷୟିକ ପରାମର୍ଶ ଜାରି କରାଯାଇଛି। ଭାରତରେ ପ୍ରାୟ 200ରୁ ଅଧିକ ବିମାନ ଉଡ଼ାଣ ପ୍ରଭାବିତ ହୋଇଛି। ଏୟାରବସ୍ A320 ବିମାନ ସଫ୍ଟୱେୟାର ଅପଗ୍ରେଡ୍ ପାଇଁ ସମୟ ଲାଗିବ ବୋଲି ସୂଚନା ମିଳିଛି। A320 family jet flight control ସିଷ୍ଟମରେ ସେଲାରାଇଜେସନ୍ ଡାଟା କରପ୍ଟ କରିପାରେ ବୋଲି ୱାର୍ଣ୍ଣିଂ ଦେଇଛି ଏୟାରବସ୍। ତେବେ ଭାରତର ପ୍ରାୟ 560ଟି A320 family aircraft ଚଳାଚଳ କରୁଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ସଞ୍ଜୀବ ମହାପାତ୍ର, ଗ୍ରୁପ୍ କ୍ୟାପ୍ଟେନ୍।
ଆଜ୍ଞା ଦେଖନ୍ତୁ, ଏଥିରେ ଟିକେ ସାମାନ୍ୟ ଟେକ୍ନିକାଲ ଜିନିଷ ରହିଛି, ଯୋଉଟା କି ଆମର ଦର୍ଶକମାନଙ୍କୁ ଜଣାଇଦେବା ଏଠି ଦରକାର। ଦୀର୍ଘ ଏଇ ଯଦିଓ ମୁଁ ନିଜେ ପାଇଲଟ ନୁହେଁ, କିନ୍ତୁ ମାନେ ବିମାନ ସହିତ ବହୁତ ସମୟରେ ଆସୋସିଏଟେଡ ରହିଥିବା ଯୋଗୁଁ ନିଜର ଅଭିଜ୍ଞତାର ବର୍ଣ୍ଣନା କରିବି। ଏଇ ଯୋଉ ଘଟଣା ଘଟିଛି, ଏଇଟା ଆକ୍ଚୁଆଲି 30 ଅକ୍ଟୋବରର ଗୋଟେ ଘଟଣା ଉପରେ ଡିପେଣ୍ଡ କରିକି ହେଇଛି, ଯୋଉଠି ଗୋଟେ ଏୟାରକ୍ରାଫ୍ଟ ମେକ୍ସିକୋରୁ ସେ ନ୍ୟୁୟର୍କ ଯାଉଥିଲା ଏବଂ ସେଠି ସେ ଏୟାରବସ୍ 320ର ଏୟାରକ୍ରାଫ୍ଟ ଏଇଟା। ଏବଂ ଏଇଟା ସଡନଲି ଯେତେବେଳେ ମିଡ୍ ଏୟାର ଯାଉଥିଲା, ପାଇଲଟଙ୍କର କୌଣସି ହସ୍ତକ୍ଷେପ ବିନା ଏଇ ଏୟାରକ୍ରାଫ୍ଟ କିଛି ତଳକୁ ଯାଇଥିଲା। ତ ଦେଖନ୍ତୁ, ଏୟାରକ୍ରାଫ୍ଟକୁ ଉପର ତଳ ସାଇଡ୍ କରିବା ପାଇଁ ଦିଟା ଇଏ ଥାଏ ତାର ମେକାନିଜିମ୍। ଗୋଟେ ହେଉଛି ଆମେ ତାକୁ କହୁ ଏଲେରନ୍, ଆଉ ଗୋଟେ ତାକୁ କହୁ ଆମେ ମାନେ ଆପଣ ଏଲିଭେଟର ଯୋଉ ଆମେ ୟୁଜ୍ କରୁଛେ। ସେଇ ଯୋଉ ଏଲେରନ୍ର ଯୋଉ ମୁଭମେଣ୍ଟ, ସେଇଟା ବିମାନକୁ ତଳ ଉପର କରିଥାଏ ଆଉ ସାଇଡ୍ ୱେଜ୍ ମୁଭମେଣ୍ଟ କରିବାରେ ସାହାଯ୍ୟ କରିଥାଏ। ତେଣୁ ପାଇଲଟ ଯେତେବେଳେ ନିଜେ ମାନୁଆଲି କଣ୍ଟ୍ରୋଲ କରନ୍ତି, ସେତେବେଳେ ସେ ବାଁ ଡାହାଣ ଉପରକୁ ବା ତଳ ଉପର ହୋଇଥାଏ। ଏଇ କ୍ଷେତ୍ରରେ ଦେଖାଗଲା ଯେ ଏୟାରକ୍ରାଫ୍ଟ ପାଇଲଟଙ୍କର ବିନା ହସ୍ତକ୍ଷେପରେ ଏଭଳି ହେଇଛି।